ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଜ୍ୟୋତ୍ସ୍ନା ପୃଷ୍ଟି। Welcome କରୁଛି ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ପୃଷ୍ଟି ଲାଇଫଷ୍ଟାଇଲ୍କୁ। ଆମେ ହଠାତ୍ କିଣି କ'ଣ ପାଇଁ ବକ୍ରେଶ୍ୱର ଗଲୁ, ଭିଡ଼ିଓଟି ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମର ସେମିତି କିଛି ଯିବାର ପ୍ଲାନିଂ ନଥିଲା। ହଠାତ୍ କିଣି ଜଣେ ଆମ ଘର ପାଖରେ ଛୁଆ ମୋତେ ଡାକିଲେ ଯେ ଯିବା ପାଇଁ, ଆଉ ମୁଁ କହିଲି ହଉ ହଉ, ଠିକ୍ ଅଛି, ମୁଁ ଯିବି। ତାପରେ ମୁଁ କହିଲି ଯେ ମୁଁ ଏକା କ'ଣ ପାଇଁ ଯିବି, ଯେହେତୁ ବାପା ବାହିରୁ ଆସିଥିଲେ। ମୁଁ କହିଲି ବାପା, ତୁମେ ବି ଚାଲ। ସେଠୁ ବାପା କହିଲେ ହଉ ଠିକ୍ ଅଛି, ତାହେଲେ ଯିବା। ସେଠୁ ମା କହିଲି, ମୁଁ ସେଠୁ ଭାବିଲି ବାପା ଯଦି ଯିବେ ମା ବି କାହିଁକି ରହିବେ, ତାହେଲେ ମୁଁ କହିଲି ମା, ତମେ ବି ଚାଲ। ସେଠୁ ସମସ୍ତେ ଗଲୁ। ଆଉ ଫ୍ୟାମିଲି ସହିତ ତ ଗଲେ ତ ଖୁସିଟା ଟିକେ ଅଲଗା ପ୍ରକାର ଥାଏ, ଆଉ ବହୁତ ବି ମଜାମସ୍ତି ବି ଟିକେ ହେଲା। ଆଉ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଆଉ ରହିଲା ନାହିଁ। କହିପାରିବନି।
ବାବା ଅନାନି ବାବା।
ଆରେ ଏଇଠି ପୁରା ଆନ୍ଧ୍ର ଏଇଠି।